ଆଖଣ୍ଡଳମଣି ମନ୍ଦିରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ। ଶିବ ବିବାହ ଉପଲକ୍ଷେ କୋରାପୁଟସ୍ଥିତ କଳା ନିକେତନଠାରେ ଥିବା ଆଖଣ୍ଡଳମଣି ମନ୍ଦିର ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ। ମନ୍ଦିରରେ ଶିବ ବିବାହ ରାତ୍ର ସମୟରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଭାବରେ ଉଭୟ ବର ଓ କନ୍ୟା ପିତା ଯଥାକ୍ରମେ ଶିବ ଓ ପାର୍ବତୀଙ୍କ ତରଫରୁ ନିଜ ନିଜ କାର୍ଯ୍ୟ ସମ୍ପାଦିତ କରିଥିବା ବେଳେ ସରସିଂ ମାଝୀ ଓ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ମାଝୀ ବରପକ୍ଷ ଓ ଲଳିତ ମୋହନ ପଟ୍ଟନାୟକ କନ୍ୟା ପିତା ରୂପେ ନିଜର କାର୍ଯ୍ୟ ଶେଷ କରିଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ଭୋଜି ଭାତର ଆୟୋଜନ ହୋଇଥିଲା। ପୂଜକ ଗୋବିନ୍ଦ ଚନ୍ଦ୍ର ଦାସ ଓ ବିନାୟକ ପଣ୍ଡା ସମସ୍ତ ପୂଜା ନୀତି ସମ୍ପାଦନା କରିଥିଲେ। ମନ୍ଦିର ପରିସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.